ଭାରତ ମାତା କି ବନ୍ଦେ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଢେଙ୍କାନାଳ ବିଜେପି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଭକ୍ତ ଦାସ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟରେ କଂଗ୍ରେସ ଓ ବିଜେଡି ନେତାମାନେ ଫକୀର ମୋହନ କଲେଜର ଛାତ୍ରୀ ଆତ୍ମାହୁତି ପୋଡ଼ି ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ତୁମ୍ଭି ତୋଫାନ କରୁଥିବା ବେଳେ ଉଭୟ ଦଳର ନେତାମାନେ ବଳାତ୍କାର ଭଳି ଜଘନ୍ୟ ଘଟଣାରେ ନିଜେ ସମ୍ପୃକ୍ତ ଥିବା ଏବେ ପଦାକୁ ଆସିଛି। ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ଯିଏକି ଜନୈକ ଯୁବତୀଙ୍କୁ ନିଶା ଦେଇ ଦୁଷ୍କର୍ମ କରି ଗିରଫ ହୋଇ ଜେଲରେ ଅଛନ୍ତି ଏବଂ ବିଜେଡିର ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ଏକ ନାବାଳିକାଙ୍କୁ ଦୁଷ୍କର୍ମ କରି ପୋସ୍କୋ ଆକ୍ଟରେ ଗିରଫ ହୋଇ ଜେଲରେ ଅଛନ୍ତି। ଏହି ଉଭୟ ଘଟଣା କଂଗ୍ରେସ ଓ ବିଜେଡିର ଅସଲି ମୁଖା ଓଡ଼ିଶାବାସୀଙ୍କ ଆଗରେ ଖୋଲିଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ଭାରତ ମାତା ପ୍ରତିମୂର୍ତ୍ତି ନିକଟରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଯୁବମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ତରଫରୁ କଂଗ୍ରେସ ଓ ବିଜେଡି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଶେଷରେ କଂଗ୍ରେସର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ରାଜ୍ୟ ସଭାପତି ଭକ୍ତ ଦାସ ଓ ବିଜେଡିର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ମାତୃପ୍ରସାଦ ନନ୍ଦ, ଶିବପ୍ରସାଦ ସାହୁ, ସନାତନ ବେହେରା, ଇତିଶ୍ରୀ ସାହୁ, ସାଧାରଣ ସମ୍ପାଦକ ସୁନୀଲ ଶର୍ମା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମହାଦୀପ ଯଶୋବନ୍ତ ମହିମା ଓ ବିଜେପିର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। Bureau report, Dhenkanal news Odisha.
Rasbihari Behera, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ଆଜି ଆପଣମାନେ ଦେଖିଥିବେ, କିଛି ଦିନ ତଳେ ରାଜ୍ୟରେ ଦୁଇଟି ବଡ଼ ଚର୍ଚ୍ଚିତ ଘଟଣା ଘଟିଛି। କଂଗ୍ରେସ ଦଳର ଯେଉଁ ଛାତ୍ର ସଂଗଠନ ଅଛି, ତାର ରାଜ୍ୟ ସଭାପତି ଉଦିତ ପ୍ରଧାନ ଗୋଟେ ଝିଅକୁ ବଳାତ୍କାର କରିଛନ୍ତି। ବଳାତ୍କାର ଅଭିଯୋଗରେ ସେ ଆଜି ଅଛନ୍ତି, ଜେଲ୍ ଭିତରେ ଅଛନ୍ତି। ଏବଂ ଆଉ ମଧ୍ୟ ଆମର ଦେଖିଥିବେ, କଂଗ୍ରେସର ମଧ୍ୟ, ସରି, ଆମର ବିଜୁ ଜନତା ଦଳର ମଧ୍ୟ କର୍ପୋରେଟର ଅମରେଶ ଜେନା ମଧ୍ୟ ବଳାତ୍କାର କରିଛନ୍ତି। ତା ଅଭିଯୋଗରେ ମଧ୍ୟ ସେ ଆଜି କାରାବରଣ କରିଛନ୍ତି, ଜେଲ୍ ହାଜତ ଭିତରେ ଅଛନ୍ତି। ତାକୁ ପ୍ରତିବାଦ କରିବା ପାଇଁ ଯେଉଁ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ, ଯେଉଁମାନେ କି ବାରମ୍ବାର ତାଙ୍କର ଯେଉଁ କର୍ମୀମାନେ, ତାଙ୍କ ନେତାମାନେ ବଳାତ୍କାର କରୁଛନ୍ତି, ତାକୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଏଠି ଗୋଟେ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିଥିଲୁ। ଆଜି ତାଙ୍କ ଦଳର ନେତାମାନଙ୍କର କୁଶପୁତ୍ତଳିକା ଆଜି ଏଠି ଆମେ ଦାହ କଲୁ। ଏବଂ ଯେଉଁମାନେ ଆଜି ଜ୍ଞାନ ବାଣ୍ଟୁଛନ୍ତି ଯେ ନାଇଁ ନାଇଁ, ଆମେ ମହିଳା ସୁରକ୍ଷାର ଜ୍ଞାନ ବାଣ୍ଟୁଛନ୍ତି, ଦିନ ଥିଲା ସେଇମାନେ ତାଙ୍କ ରକ୍ତରେ ଅଛି, ସେମାନେ ଖାଲି ବଳାତ୍କାର ଛଡ଼ା ଆଉ କିଛି ଜାଣିନାହାନ୍ତି। ଯଦି ନାରୀ ସୁରକ୍ଷା କଥା କେହି ଚିନ୍ତା କରୁଛି, କେବଳ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି, ମୋହନ ମାଝୀଙ୍କ ସରକାର ଚିନ୍ତା କରୁଛି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା କେନ୍ଦ୍ର ସରକାର ହିଁ ନାରୀ ସୁରକ୍ଷା କଥା ଚିନ୍ତା କରୁଛି। ଆଜି କଂଗ୍ରେସ ଦଳ ତାଙ୍କର ଯେଉଁ ବିଗତ ଇତିହାସ ପାଇଁ ଆଜି ଇତିହାସ ପାଲଟି ଯାଇଛନ୍ତି, ଆଉ ଏବେ ଇତିହାସ ପାଲଟିବା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳ। ତେଣୁ ସେମାନେ ତାଙ୍କର କର୍ମ ପାଇଁ ଦିନେ ନା ଦିନେ ସେମାନଙ୍କୁ ପୁରା ଇତିହାସ ହେଇଯିବାକୁ ପଡ଼ିବ।
ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବର୍ଷେ ହେଲା ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ସରକାର ହେଇଛି ଏବଂ ଓଡ଼ିଶା ସରକାର ମହିଳାମାନଙ୍କ ପ୍ରତି ଯଥେଷ୍ଟ ସମ୍ବେଦନଶୀଳ ଅଛନ୍ତି, ଯଥେଷ୍ଟ ସଚେତନ ଅଛନ୍ତି। ସୁଭଦ୍ରା ଯୋଜନା ଆଣିକିରି ମହିଳାମାନଙ୍କ ପାଇଁ ଆଜି ଯାକେ କୌଣସି ସରକାର ଯେଉଁଟା କରିନଥିଲେ, ସେଟା ମୋହନ ମାଝୀ ସରକାର କରିଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରିକି ଯେଉଁ କଂଗ୍ରେସ ଏବଂ ବିଜେଡ଼ି ଓଡ଼ିଶାରେ ସରକାରରେ ଥିଲେ, ତାଙ୍କ ଶାସନ ସମୟରେ ଯେଉଁ ପ୍ରକାର ମହିଳାମାନଙ୍କ ସାଙ୍ଗରେ ଅତ୍ୟାଚାର, ଅନ୍ୟାୟ, ବଳାତ୍କାର, ବ୍ୟଭିଚାରର ଘଟଣା ସବୁ ଘଟିଥିଲା, ସେମାନେ ଆଜି ସହ୍ୟ କରିପାରୁନାହାନ୍ତି। ମାତ୍ର ଗୋଟେ ବର୍ଷ ହେଇଥିବା ଆସିଥିବା ସରକାରକୁ ମିଛରେ ମହିଳା ବିରୋଧୀ କହିକି ବିଭିନ୍ନ ପ୍ରକାର ଚକ୍ରାନ୍ତ, ହୀନ ଚକ୍ରାନ୍ତ କରିକିରି ବର୍ଷେ ମାନେ ବର୍ଷେ ଗୋଟେ ବର୍ଷର ସରକାରକୁ ବିରୋଧ କରୁଛନ୍ତି। ଏବେ ତାଙ୍କର ମୁଖା ଖୋଲିଗଲା। ତାଙ୍କରି ଦଳର କଂଗ୍ରେସର ଛାତ୍ର କଂଗ୍ରେସର ସଭାପତି ବଳାତ୍କାର କରିକି ଜେଲ୍ ଗଲେ। ବିଜୁ ଜନତା ଦଳର କର୍ପୋରେଟର ଭୁବନେଶ୍ୱର ଭଳିଆ ଜାଗାରେ ସିଏ ବଳାତ୍କାର କରିକି ଜେଲ୍ ଗଲେ। ତେଣୁ ଦୁଇ ଦଳ ପ୍ରମାଣିତ ହେଇଗଲା ଯେ ସେ ଦୁଇ ଦଳର ପଦାଧିକାରୀ, ତାଙ୍କର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବଳାତ୍କାର କରନ୍ତି। ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି। କିନ୍ତୁ ମିଛରେ ସଦାବେଳେ ବିଜେପି ସରକାର ବିରୁଦ୍ଧରେ ଯେଉଁ କୁତ୍ସା ରଟନା କରୁଛନ୍ତି, ତାର ପ୍ରତିବାଦରେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଗୋଟେ ପ୍ରତୀକାତ୍ମକ ଭାବରେ ତାଙ୍କୁ ବିରୋଧ କରାଗଲା। ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ସେମାନଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏଥିରେ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ଢେଙ୍କାନାଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ସରକାର ଥିଲାବେଳେ ବହୁତ ନାରୀ ଧର୍ଷଣ, ବଳାତ୍କାର ଇତ୍ୟାଦି ଆମର ମାନେ ଭୋଗିଛନ୍ତି। କିନ୍ତୁ ଏହାର ପ୍ରତିବାଦ ଯେତେବେଳେ ଆମେ କରୁ, ତା କୌଣସି ନ୍ୟାୟ ମିଳେନି। କିନ୍ତୁ ଆଜି ଯେତେବେଳେ ସେମାନଙ୍କ ଉପରେ କିଛି ପଡ଼ିଲା, ସେ ଆମକୁ ବଦନାମ କରିବା ପାଇଁ, ବିଜେପି ସରକାରକୁ ବଦନାମ କରିବା ପାଇଁ ସେ ଆଜି ଆଗେଇ ଆସିଛନ୍ତି। କିନ୍ତୁ ଏଇ ବର୍ଷେ ଭିତରେ ମୋହନ ମାଝୀ ସରକାର ଯେତେକ ସବୁ ସୁନାମଧନ୍ୟ କାମ କରିଛନ୍ତି, ଯେହେତୁ ଯେଉଁଠି ବଳାତ୍କାର ହେଲା କି ଯେକୌଣସି ଘୃଣ୍ୟ କାମ ହେଲା, ତାହାର ପଦକ୍ଷେପ ନେଇଛନ୍ତି, ଜେଲ ଦଣ୍ଡ ବି ଦେଇଛନ୍ତି। ସେ କାହା କଥାରେ ପରିଚାଳିତ ହେଇନାହାନ୍ତି। ନବୀନ ପଟ୍ଟନାୟକ, ପାଣ୍ଡିଆନ କଥାରେ ପରିଚାଳିତ ହୋଇକି ବହୁତ ଘୃଣ୍ୟ କାମ କରିଥିଲେ। କିନ୍ତୁ ଆମର ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେବି, ସେ କାହା କଥାରେ ପରିଚାଳିତ ନୁହେଁ, ସେ ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ଆଜି ଆମେ ବିଜେପି ତରଫରୁ ଜିଲ୍ଲା ସଭାପତି ସହିତ ଆମର ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ଓ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଏକତ୍ରିତ ହୋଇ ପ୍ରତିବାଦ ସଭା ଗୋଟେ କରାଗଲା ଏବଂ କୁଶପୁତ୍ତଳିକା ଦାହ କରାଗଲା। ରାହୁଲ ଗାନ୍ଧୀ ଓ ବିଜେଡ଼ିର ସୌମ୍ୟଶ୍ରୀ କୁଶପୁତ୍ତଳା ଦାହ କରାଗଲା। ଦୃଢ଼ ନିନ୍ଦା କରାଗଲା ଯେ ଗୋଟେ ସରକାର ଭଲ କାମ କରି ଆସୁଥିଲା ବେଳେ ତାର ସାଥ ନ ଦେଇ ସେମାନେ ସରକାରକୁ ବଦନାମ କରୁଛନ୍ତି। ଏବଂ କେଉଁଭଳି ଭାବରେ ଆମେ ଯେତେବେଳେ ଗୋଟେ ଜଣେ ଭଲ କାମ କରୁଛି, ତାକୁ ଆମେ ସାଥ ଦେଲେ ସେ ଆହୁରି ଭଲ କାମ କରିବ। ଏଥିପ୍ରତି ଧ୍ୟାନ ନ ଦେଇ କେମିତି ଆମ ଓଡ଼ିଶାର ଶାସନ ବ୍ୟବସ୍ଥା ଯେଉଁଭଳି ଭାବରେ 25 ବର୍ଷ ହେଲା ତଳିତଳାନ୍ତ ହେଇଥିଲା, ସେ ଆହୁରି ତଳିତଳାନ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଏହାକୁ କରାଇ ଦେବୁନି, କାହିଁକିନା ଆମେ ଗରିବର ସରକାର, ଗରିବ କେମିତି ଆଗକୁ ବଢ଼ିବ ଆମେ ସେଇ ପ୍ରତି ଯତ୍ନବାନ ଅଛୁ ଏବଂ ନିହାତି ଭାବରେ ଆମେ ପ୍ରତି ଗରିବ ହଟେଇବୁ ଓ ସମସ୍ତଙ୍କୁ ନ୍ୟାୟ ଦେବୁ। ଏଥିପାଇଁ ଆମେ ବହୁତ ଦୃଢ଼ ନିନ୍ଦା କରି ଆଜି କୁଶପୁତ୍ତଳା ଦାହ କରାଯାଇଛି।
ଆପଣଙ୍କ ଦଳର ପୂର୍ବ
ଶ୍ରୀ ତ ଆଗରୁ ଯେଉଁ ଆପଣ ଜାଣିଥିବେ, ସେ ଯେଉଁ ଭଳିଆ ବୟାନ ଦିଅନ୍ତି ବା ମୋଦି ସରକାର ସବୁ ଦେଇଥିଲେ, ଚାଉଳଠୁ ଆରମ୍ଭ କରି ସମସ୍ତ ଜିନିଷ ମୋଦି କରୁଥିଲେ। ଆଜି ଯେତେବେଳେ ସିଏ ଏଇଟା କରୁଛନ୍ତି, ସେଇଟା ତାଙ୍କର ପର୍ସନାଲ ମ୍ୟାଟର, କାହିଁକିନା ତାଙ୍କର ସ୍ୱାର୍ଥ ହାସଲ ନ ହେବା ଦ୍ୱାରା ସିଏ ଆଜି ଦଳ ଛାଡ଼ି ଅନ୍ୟ ଦଳକୁ ଚାଲିଗଲେ। ଚାଲିଗଲା ପରେ ତାଙ୍କ ହୃଦୟ କାନ୍ଦୁଛି ଯେ ମୁଁ କାହିଁକି ଆସିଲି ବୋଲି, କିନ୍ତୁ ଲୋକ ଦେଖାଣିଆ ସେ ଏସବୁ କହୁଛନ୍ତି। ଏଟାକୁ ବି ଆମେ ନିନ୍ଦା କରିପାରୁଛୁ, କାହିଁକି କୁମ୍ଭୀର କାନ୍ଦଣା ସେ କାନ୍ଦୁଛନ୍ତି।
ଆମ ବିଜେପି ସରକାର ତରଫରୁ ପ୍ରତିବାଦ ସଭା, ଯୁବ ମୋର୍ଚ୍ଚା ଆଉ ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ ସଭା ହେଇଛି, ଯେଉଁଥିରେ କି କଂଗ୍ରେସ ବିରୋଧରେ ଆମେ ପ୍ରତିବାଦ ସଭା କରୁଛୁ ଆଉ ବିଜେଡ଼ି ବିରୋଧରେ ପ୍ରତିବାଦ ସଭା କରୁଛୁ। ବିଜେଡ଼ି ଆଉ କଂଗ୍ରେସ 24 ବର୍ଷ କାଳ ନାରୀମାନଙ୍କୁ ନିର୍ଯାତିତ କରିଆସିଛନ୍ତି। ଆମେ ପୂର୍ବରୁ ବି ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ଥର ମହିଳାମାନଙ୍କୁ ସପୋର୍ଟ କରିବା ପାଇଁ, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ବହୁତ ରାଲି କରିଥିଲୁ। ଆଜି ବି ସରକାରରେ ଥାଇକି ବି ସେମାନେ ଏମିତି ବିରୋଧ କରିଚାଲିଛନ୍ତି, କାହାକୁ ନିର୍ଯାତିତ, କାହାକୁ କିଡ଼ନାପ୍ କରୁଛନ୍ତି। ବହୁତ ମହିଳା ତାଙ୍କ ଅମଳରେ ନିର୍ଯାତିତ ହେଇଛନ୍ତି 24 ବର୍ଷ କାଳ। ଏବେ ନ୍ୟାୟ ଦେବା ପାଇଁ, ପୂର୍ବରୁ ବି ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଉଥିଲେ, ଆଜି ବି ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ବର୍ଷେ ଏବେ ଦେଖନ୍ତୁ, ଦୁଇ ଜଣ ସେମାନେ ଆସାମୀକୁ, ଆମର ଅମରେଶ ଜେନା କର୍ପୋରେଟର ଆଉ ଆମର ଉଦିତ ପ୍ରଧାନ କଂଗ୍ରେସର ଯୁବ ମୋର୍ଚ୍ଚାର ସଭାପତି, ସେମାନେ ଅଲରେଡ଼ି ଆରେଷ୍ଟ ହେଲେଣି। ସିଏ କେବଳ ସମ୍ଭବ ହେଇଛି ବିଜେପି ସରକାର, ମୋହନ ସରକାରଙ୍କ ପାଇଁ, ଡବଲ ଇଞ୍ଜିନ୍ ସରକାରଙ୍କ ପାଇଁ। ଏତିକି ହୋଇ ବେଶୀ ହଁ, ଆପଣ ପ୍ରମାଣ ପାଉଛନ୍ତି ଯେ ସେମାନେ ଦୁଇ ଜଣଙ୍କୁ କେମିତି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ କେମିତି ସେମାନେ ଦୁଇ ଜଣ ଅଲରେଡ଼ି ପନିସମେଣ୍ଟ ପାଇସାରିଲେଣି। ସେଇଥିରୁ ଆପଣମାନେ ପ୍ରମାଣ ପାଉଥିବେ ଯେ କେମିତି ଆମେ ଭାରତୀୟ ଜନତା ପାର୍ଟି କିପରି ମହିଳାକୁ ସୁରକ୍ଷା ଦେଉଛନ୍ତି। ନିହାତି ତା ପ୍ଲାନିଂ ନୁହଁ, ସେମାନେ ହିଁ ବିଜେଡ଼ି ଆଉ କଂଗ୍ରେସ ମାନେ ନିର୍ଯାତିତ କରିଛନ୍ତି ନାରୀମାନଙ୍କୁ, ଆପଣମାନେ ନିଜେ ଦେଖିଲେ।